ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଛି କୁକୁଡ଼ାଖଣ୍ଡି ଅଞ୍ଚଳର ପ୍ରସିଦ୍ଧ ମା ଘୋଷମଣିଙ୍କ ପଞ୍ଚବାର୍ଷିକ ଯାତ୍ରା। ବାପଘରେ 10 ଦିନର ରହଣି ପରେ ଗତକାଲି ରାତିରେ ବିରାଟ ପଟୁଆରରେ ମାଙ୍କୁ ଶାଶୁଘରକୁ ବିଦାୟ ଦିଆଯାଇଥିଲା। ଘଣ୍ଟ ଘଣ୍ଟା ବାଜା ବଜଣା ସହ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ ଭକ୍ତଙ୍କ ଗହଣରେ ସ୍ଥାୟୀ ମନ୍ଦିରରେ ପହଞ୍ଚିଥିଲା ମା ଘୋଷମଣିଙ୍କ ଘଟ। ମାଙ୍କ ଯାତ୍ରାର ଶେଷ ଦିନରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସଦର ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହାତକୁ ନିଆଯାଇଥିଲା। ସରିଲା ମା ଘୋଷମଣିଙ୍କ ଯାତ୍ରା। ବାପଘର ଛାଡ଼ି ଶାଶୁଘରକୁ ବିଦାୟ ନେଲେ ମା ସାନ୍ତାଣୀ। ଆଉ ଏ ହେଉଛି ଗତକାଲି ମାଙ୍କ ଯାତ୍ରାର ଶେଷ ଦିନର ଦୃଶ୍ୟ। ମା ଘୋଷମଣିଙ୍କ ବିଦାୟର ଯାତ୍ରାରେ ଦେଶୀ ବେହେରା ସାହି ପାଲଟି ଯାଇଥିଲା ଲୋକାରଣ୍ୟ। ଘଣ୍ଟ ଘଣ୍ଟା ବାଜା ବାଜଣାର ବିରାଟ ପଟୁଆରରେ ମାଙ୍କୁ ବିଦାୟ ଦେଇଥିଲେ କୁକୁଡ଼ାଖଣ୍ଡିବାସୀ। ଦିନ ତମାମ ମା ଘୋଷମଣିଙ୍କ ଦର୍ଶନ କରିଥିଲେ ଭକ୍ତମାନେ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ଶେଷ ହେବା ପରେ ଶାଶୁଘର ପକ୍ଷରୁ ଅସ୍ଥାୟୀ ମଣ୍ଡପରେ ପହଞ୍ଚିଥିଲା ନିମନ୍ତ୍ରଣ। ଏହାପରେ ରାତି ସମୟରେ ମାଙ୍କ ପୂଜିତ ଘଟ ଉଠିଥିଲା ଅସ୍ଥାୟୀ ମଣ୍ଡପ ନିକଟରୁ। ଯାନି ଯୌତୁକ ନେଇ ମା ବାହାରିଥିଲେ ଶାଶୁଘର ଅଭିମୁଖେ। ମା ଘୋଷମଣିଙ୍କ ମୁଖ୍ୟ ଘଟ ସହ ଅନ୍ୟ 8ଟି ପାର୍ଶ୍ୱ ଘଟ ମାଙ୍କ ଭଉଣୀ ରୂପରେ ସାମିଲ ହୋଇଥିଲେ ବିଦାୟ ଯାତ୍ରାରେ। ଦୀର୍ଘ 5 ବର୍ଷର ବ୍ୟବଧାନରେ ମା ବାପଘରକୁ ବୁଲି ଆସି ମାନବୀୟ ଲୀଳାଖେଳା କରି ବିଦାୟ ନେଉଥିବା ବେଳେ ଭକ୍ତ ମା ଘୋଷମଣିଙ୍କୁ ବିଦାୟ ଦେବା ସମୟରେ ଭାବବିହ୍ୱଳ ହୋଇପଡ଼ିଥିଲେ।
କୁକୁଡ଼ାଖଣ୍ଡିରେ ପ୍ରତି 5 ବର୍ଷ ଥରେ ଏଇ ଯାତ୍ରା ଅନୁଷ୍ଠିତ ହେଉଛି, କିନ୍ତୁ ଶାନ୍ତି ଶୃଙ୍ଖଳା ସହିତ ଏଥର ବି ଯାତ୍ରା ଆମର ଆଜି ଅନ୍ତିମ ଦିବସରେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଏଥିରେ କୌଣସି ଜାତି ଧର୍ମ କାହାକୁ ଫିଲିଂ ଏଇ ଜିନିଷକୁ ରଖାଯାଉନି, କୌଣସି ରାଜନୈତିକ ବି ଉଦ୍ଦେଶ୍ୟ ରଖାଯାଉନି। ଶାନ୍ତି ଶୃଙ୍ଖଳା ଭିତରେ ଏଇ ଯାତ୍ରା ଆଜି ସମାପ୍ତ ହେଉଛି।
ଫାଷ୍ଟ ଯାହା ହେଲା ବି ଆମର ବାଳ ଭୋଗ ହୁଅନ୍ତି ଫାଷ୍ଟ, ତାପରେ ଆଳତି ହୁଏ। ଆଳତି ହେଲା ପରେ ଯାହା ଭୋଗ ଆପଣ ଯାହା କରିବା କଥା କରନ୍ତୁ। ତ ଲୋକ ଆସନ୍ତି, ଭୋଗ ଯାକ ପ୍ରବଳ ଗହଳି ହଉଛି। ଶେଷ ଦିନଙ୍କ ମାଆଙ୍କୁ ଆଜି ଢୋଲ ବାଜନା ସବୁ ଯାହା ହବ। ରାତିରେ ଯୋଉ ଦିଗ ବାନ୍ଧିଥିଲେ ଆମେ ଆଜି ଫିଟେଇଲୁ ମାଆଙ୍କୁ, ଯିବେ ଆଜି ବୁଲାବୁଲି କରିବେ ଆଜି।
ଦୀର୍ଘ 10 ଦିନ ଧରି ଚାଲି ଆସୁଥିବା ମାଙ୍କ ଯାତ୍ରା ସହ ଯୋଡ଼ି ହୋଇଥିଲା ଅନେକ କଳାକୃତି। ସାହି ସାହିରେ ରଙ୍ଗବେରଙ୍ଗର ଆଲୋକମାଳା ସହ ଆକର୍ଷଣ କଳାକୁଞ୍ଜ ଓ ତୋରଣରେ ସାରା କୁକୁଡ଼ାଖଣ୍ଡି ଯେମିତି ଝଲସି ଉଠିଥିବା ଦେଖିବାକୁ ମିଳିଥିଲା। କେଉଁଠି ଦେବାଦେବୀଙ୍କ କଳାକୁଞ୍ଜ ତ ଆଉ କେଉଁଠି ପୁରୁଣା କଥାବସ୍ତୁର ଛାପ। ଏପରିକି କିଛି ସ୍ଥାନରେ କୌତୂହଳ କୁଞ୍ଜ ସମସ୍ତଙ୍କୁ ଖୁବ୍ ଆକର୍ଷଣ କରିଥିଲା। ମାଙ୍କ ନିକଟରେ ମନସ୍କାମନା ରଖିଥିବା ମାନସିକଧାରୀଙ୍କ ଦେବାଦେବୀ ବେଶ ଧାରଣର ଚଳପ୍ରଚଳ ଯେମିତି କୁକୁଡ଼ାଖଣ୍ଡି ଅଞ୍ଚଳ ଦେବପୁର ଭଳି ଲାଗୁଥିଲା। ମାଙ୍କ ଦର୍ଶନ ସାହି ସାହିରେ କଳାକୁଞ୍ଜ ବୁଲି ଦେଖିବା ସହ ଅନ୍ତିମ ଦିନରେ ମୀନା ବଜାରକୁ ଉପଭୋଗ କରିବାର ହାତଛଡ଼ା କରିନଥିଲେ ଶ୍ରଦ୍ଧାଳୁ।
5 ବର୍ଷ ଥରେ ଯାତ୍ରା ଆରମ୍ଭ ହୁଏ। ବାକି ଆମେ ଆସିଛୁ ମାଙ୍କ ଦର୍ଶନ କରିବା ପାଇଁ। ଆଜି ବହୁତ ଆତ୍ମା ତୃପ୍ତି ଲାଗେ ମାଙ୍କୁ ଦର୍ଶନ କରିକି। ଆଉ ଯାହା ହଉ, ଏତେ ଭଲ ବ୍ୟବସ୍ଥା, କଡା ସୁରକ୍ଷା ଭିତରେ ଭଲ ସୁରୁଖୁରୁରେ କାର୍ଯ୍ୟ ଚାଲିଛି। ହଁ, ବହୁତ ଅପେକ୍ଷାର ଅନ୍ତ ହିଁ ନାହିଁ କହିଲେ, ଯାହା କହିଲେ ଯାହା ତା ଫଳରେ ବି ଆମେ ଯୋଉ ମାଙ୍କୁ ଦର୍ଶନ, ହଁ, ଆସିବ କେବେ 5 ବର୍ଷ ଏତେ ଶୀଘ୍ର ବି ହେଇଯାଏ, ଆମେ ବି ଜାଣିପାରୁନୁ।
ମାଙ୍କ ଉପରେ ପୁରା ଅତୁଟ ବିଶ୍ୱାସ। ଯାହା କହିଲେ ମା ସାହା ଦଉଛନ୍ତି। ହଁ, ମୋର ମାନସିକ ଥିଲା, ମୋର ଯୋଉ କଣ ଜନ୍ମ ହେଲେ ଭେଷ।
ଦୀର୍ଘ 10 ଦିନ ଧରି ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶ ଭିତରେ ଚାଲି ଆସିଥିବା ମାଙ୍କ ଯାତ୍ରା ଶେଷ ହୋଇଥିବା ବେଳେ ପୁଣି ଅପେକ୍ଷା 5 ବର୍ଷକୁ। କୁକୁଡ଼ାଖଣ୍ଡି ଅଞ୍ଚଳରୁ ରାଧେଶ୍ୟାମ ଆଚାର୍ଯ୍ୟଙ୍କ ରିପୋର୍ଟ, ଏନ୍ବିସି ଟିଭି।